ସାଲେପୁର ଚନ୍ଦ୍ରାଦେଇପୁର ସେବା ସମବାୟ ସମିତିର ମନମୁଖୀ ନୀତି ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ। ସାଲେପୁର ଅଞ୍ଚଳରେ ଅନେକ ଧାନ ଚାଷୀ ନିର୍ଦ୍ଦିଷ୍ଟ ସମୟରେ ଧାନ ନେବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ସମୟ ଅନୁସାରେ ଚାଷୀମାନଙ୍କଠୁ ସମିତି ଧାନ ନ କିଣି ବେପାରୀମାନଙ୍କଠୁ ସମିତି କିଣୁଥିବା ସିଧାସଳଖ ସମିତି ସମ୍ପାଦକଙ୍କୁ ଦାୟୀ କରିଛନ୍ତି ଚାଷୀ। ସେପଟେ ଦୀର୍ଘ ସମୟ ଧରି ସମବାୟ ଅଫିସ ଆଗରେ ଧାନ ଗାଡ଼ି ଧରି ଅପେକ୍ଷା କରିଛନ୍ତି ଚାଷୀ। ଏ ସମ୍ପର୍କରେ ସମ୍ପାଦକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ମୋର 22 ତାରିଖ ପାଇଁକା ଧାନ ନେବା ପାଇଁକା ଟୋକନ ମୋତେ ସରକାର ତରଫରୁ ମୋବାଇଲରେ ମେସେଜ୍ ଆସିଥିଲା। ତାପରେ ଏଠି ପଞ୍ଜୀକୃତ ମୁଁ କରେଇଛି ଏବଂ ସେମାନେ ମୋତେ କହିଲେ ଯେ ଆପଣଙ୍କର 22 ତାରିଖରେ ଯେଉଁଟା ହେଇଛି, ଆମର ଏଠି ଯେହେତୁ ଇଲେକ୍ସନ୍ ହେଉଛି, ତେଣୁକରି ଆପଣଙ୍କର ତା ପୂର୍ବରୁ ନେବାକୁ ଆମେ ପ୍ରସ୍ତୁତ ହେଉଛୁ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ କରିଦେବୁ, ଗାଡ଼ି ପକାଇ ନେଇଯିବୁ, କିନ୍ତୁ ସେସବୁ କଲେ ନାହିଁ। ଏବଂ ହଁ, ତାପରେ ଏବେ 23 ତାରିଖର ଯେଉଁମାନଙ୍କର ପଞ୍ଜୀକୃତ ହେଇଥିଲା ନେବେ ବୋଲିକି, ସେଇମାନଙ୍କର ଧାନ ଏମାନେ ନେଉଛନ୍ତି।
କେଉଁମାନଙ୍କର ନେଉଛନ୍ତି ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ସହିତ ବ୍ୟବସାୟୀ ଲୋକଙ୍କର ହେଇଥିବେ, ଆଉ ଅନ୍ୟ କିଛି ନାହିଁ।
କାହାର ସମ୍ପୃକ୍ତି ଆପଣଙ୍କୁ ଜଣାପଡ଼ୁଛି?
ଆମର ଏଥିରେ ଯେଉଁମାନେ ଏଥିର ଦାୟିତ୍ୱ ଯିଏ ନେଇଛନ୍ତି, ତାଙ୍କର ଅବହେଳା ଯୋଗୁଁ ଆପଣଙ୍କ ପଞ୍ଚାୟତର ସେକ୍ରେଟାରୀ ସିଏ ତାର ବ୍ୟବସ୍ଥା କରିବା କଥା, ମିଲର ବ୍ୟବସ୍ଥା କରିବା, ମିଲର ଏବଂ ପଞ୍ଚାୟତ ସେକ୍ରେଟାରୀ ଉଭୟ ମିଶିକିରି ସବୁ କରିଛନ୍ତି।
ଏ ସୋସାଇଟି ଧାନ ଆମର ରେଜିଷ୍ଟ୍ରେସନ୍ ଯେଉଁ କରିଥିଲୁ, ଆମେ ଧାନ ଦେବା ପାଇଁ ଆସିଥିଲୁ। ଆମର ଜାନୁଆରୀ 22 ତାରିଖ ଦିନ ଥିଲା, ମୋ ମିସେସ୍ ନାଁରେ ଚିତ୍ରରେଖା ସିଂ ନାଁରେ ଥିଲା 22 ତାରିଖ ଟୋକନଟା। ସେ ମଧ୍ୟ ନେକ୍ସଟ ଆର ଶୁକ୍ରବାର ମୋତେ ଡାକିଲେ, ଧାନ ଆଣ, ଆଜି ଓଜନ ହେଇଯିବ। ମୁଁ ସେଇଠୁ ଧାନ ପଠେଇଲି। ଶନିବାର ଯେଉଁ ବାରି ଥିଲା, ଓଜନ ହେଲା ବେଳକୁ ମୋତେ ଡାକିଲେ। ମୁଁ ପଚାରିଲି 3ଟା ବେଳକୁ, ମୁଁ ପଚାରିଲି, ଆଜ୍ଞା ଆପଣ ଆଜି ଆମର ଓଜନ ହେବ ନା ନାଇଁ? ତୁମର ଆଜି ଓଜନ ହେବନି, ସୋମବାର ଓଜନ ହେବ। ସେଠୁ ମୋତେ 3ଟା 15ରେ ମୋତେ ଫୋନ୍ କଲେ, ଆଉ ତୁମେ ଶୀଘ୍ର ଆସି ପହଞ୍ଚ, ଓଜନ ହେବ। ମୁଁ 3ଟା 15 ଆସି ପହଞ୍ଚିଲା ବେଳକୁ 3ଟା 22 ମିନିଟ୍ରେ ଏଠି ପହଞ୍ଚିଲି। ଶୁଣନ୍ତୁ, ପହଞ୍ଚିଲା ପରେ ସେ ମୋତେ କହିଲେ ଆଜି ହେଇପାରିବନି, ତୁମର ପରେ ଓଜନ ହେବ। ମୁଁ କହିଲି ଇଲେକ୍ସନ୍ ପୁଣି ପଡ଼ିଯିବ ନା ତା ପୂର୍ବରୁ ଓଜନ ହେବ। ବର୍ତ୍ତମାନ ଆଜି ଦେଖିଲା ବେଳକୁ ଯେ ମୋର ଧାନ ଆମ ଧାନ ଆମ ଗୋଦାମ ଘରେ ଅଛି, ଆଉ ଚାଷୀମାନେ ଡକାଇନି। ଆମ 57 ଜଣ ଚାଷୀଙ୍କ ଲିଷ୍ଟରେ 22 ତାରିଖ ଦିନ ଥିଲା, ତେଣୁ ଆମକୁ ନ ଡକାଯାଇ 23 ତାରିଖ ଦିନ ଯେଉଁ ଚାଷୀମାନଙ୍କ ନାଁ ଥିଲା ଲିଷ୍ଟରେ ଜାନୁଆରୀ 23ର, ସେଇମାନେ ଚାଷୀଙ୍କର ଧାନଙ୍କର କାଲି କ'ଣ ଡାକି ତାଙ୍କୁ ଆଖି ସ୍କାନ୍ କରିଦେଇଛନ୍ତି। ଆଜି ଧାନ ତାଙ୍କର ଗୋଦାମ ଘରେ ପଶିଛି, ଆମେ ଶୁଣିବାକୁ ପାଇଲୁ। ତେଣୁକରି ଆମେ ଚାଷୀମାନେ ଏକଜୁଟ ହେଇ ଆସି ପହଞ୍ଚିଛୁ।
କ'ଣ ଭାବୁଛନ୍ତି, ଏଠି କ'ଣ ହେଇଛି?
ନାଇଁ, ଏସବୁ ତାଙ୍କ ମନମୁଖୀ କରୁଛନ୍ତି, ଆଉ କ'ଣ ଏ ମନମୁଖୀ ତାଙ୍କ ଶାସନ।
କ'ଣ ହେଇଛି?
ଏ ସବୁ ବେପାରୀମାନଙ୍କ ଧାନ ବର୍ତ୍ତମାନ ପଶୁଛି, ଆମେ ଯାହା ଦେଖିବାକୁ ଯାହା ପାଇଲୁ। ଆମ ଚାଷୀମାନଙ୍କ ଉପରେ ଟୋକନ କହୁଛନ୍ତି ତମେ ଆମ ଟୋକନ କଟିଯାଇଛି, ତମେ ଯାହା ବୁଝ।
ଏଠି କାହାର ସମ୍ପୃକ୍ତି ଭାବୁଛନ୍ତି ଏଥିରେ ରହିଛି? ଏଇ ଯେଉଁ ଜିନିଷ କରିବାରେ କିଏ ଏଥିରେ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଦାୟୀ ଏଥିରେ ଆମ ସୋସାଇଟି ସେକ୍ରେଟାରୀ ଦାୟୀ, ଆଉ କିଏ ଆପଣ ବୁଝୁଛନ୍ତି?
ମୋର ଆଜ୍ଞା 22/1ରେ ଧାନ ଦେବାର ଥିଲା ସୋସାଇଟିକି, କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଜଣାଇଲା ଯେ 20/2 ଭିତରେ ନଦେଲେ ଧାନ କ୍ୟାନସଲ୍ ହେଇଯିବ। ମୁଁ ସୋସାଇଟି ବହୁବାର ଆସିଲି, ସେମାନେ କହିଥିଲେ ଆପଣଙ୍କର 20/2 ଭିତରେ ପଡ଼ିଯିବ, କିନ୍ତୁ ଧାନ ନେଲେ ନାହିଁ।
ଏବେ କାହା ଧାନ ନେଉଛନ୍ତି ସବୁ?
ଏଇଟା 23 ତାରିଖ, ବର୍ତ୍ତମାନ ଆମେ ଶୁଣୁଛୁ 23 ତାରିଖ ଧାନ ନେଉଛନ୍ତି, 23/1ର ଚାଷୀମାନଙ୍କର ନେଉନା।
କ'ଣ କହିବେ?
ବେପାରୀମାନଙ୍କ ଧାନ ନେଉଛନ୍ତି ବୋଲି ଆମେ ଶୁଣୁଛୁ।
କେମିତି ଜାଣିଲେ ବେପାରୀଙ୍କ ନେଉଛନ୍ତି?
ଆମେ ଶୁଣିବାକୁ ପାଉଛୁ, ଆଉ କ'ଣ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।